ତାପରେ ବିଜେଡି କଲେ। ସେ ସେଇଠୁ ଯେମିତି ଟଙ୍କାଟା ପାଇଗଲା, କହିଲା କୌଣସି ନେତା ଦଳ ମୋ ଝିଅ ବିଷୟରେ ଚର୍ଚ୍ଚା କରନି, ରାଜନୀତି କରନି। ୟା ବାପା ସେମିତି କାଲିଠୁ 20 ଲକ୍ଷ ପାଇଯିବ, ମରିଗଲାଣି। ୟା ବାପା ସେମିତି କହିଲାଣି, ମୋ ଝିଅ ବିଷୟରେ କେହି ଗପନି। ଗଲା, ନଉଥାଅ ତମେ, ଆମେ ଗପୁଥାଉ। ତମେ ନଉଥାଅ, ଆମେ ଗପୁଥାଉ। ମୋହନ ମାଝୀ, ତମେ ଦଉଥାଅ, ଆମେ ଗପୁଥାଉ। ଗୋଟେ ଫାର୍ସ ଚାଲିଛି। ନାରୀ ନିର୍ଯାତନା ଓଡ଼ିଶାରେ ନମ୍ବର ୱାନ୍, ଇଣ୍ଡିଆରେ ନମ୍ବର ୱାନ୍। ଲଜ୍ଜା, ଲଜ୍ଜା। ଗୋଟାଏ କେସ୍ରେ କଂଗ୍ରେସ ବିଦା ହେଇଥିଲା। ପ୍ରତି ଆଜି 4ଟାରେ ପଳିଆ ଝିଅ ଗୁଡ଼ାକ ହଷ୍ଟେଲରେ ଅଛନ୍ତି, 92ଟା ପ୍ରେଗନେଣ୍ଟ, ଗୋଟା କେହି ଧରା ହେଲେନି। ସେ ପ୍ରିନ୍ସିପାଲ କି ସେ ସୁପରିଟେଣ୍ଡେଣ୍ଟ କେହି ଧରା ହେଲେନି। 92ଟା ଝିଅ ପ୍ରେଗନେଣ୍ଟ, ପରଦିନ ଗୋଟେ ଜନ୍ମ କରିଛି ଗୋଟେ ଝିଅଟେ। ଲଜ୍ଜା, ଲଜ୍ଜା।
ଯୋଉ ହେଲା, ପ୍ରିନ୍ସିପାଲ ଦାୟୀ ରହୁଛନ୍ତି?
ରହିବେନି ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ।